କୋଉଠି ଖାଇବାକୁ ରଖିଛ?
ଓ ଏଇ ସେଠି ସାମ୍ନାରେ।
ଚାରିଟା ଆଇଟମ୍।
ଏଟା ଅଇଁଠା।
ଚାରିଟା ଆଇଟମ୍ ଖାଇବି କେତେବେଳେ? କ'ଣ କ'ଣ ଦେଇଛ କ'ଣ?
ଖାଇଲା ବେଳେ ଖୋଲିକି ଦେଖିବ।
ହା?
ଖାଇଲା ବେଳେ ଖୋଲିକି ଦେଖିବ ଯା।
ସତରେ କ'ଣ ଦେଇଛ?
ନା, କିଛି ଦେଇନି।
ବରା ଦେଇଛ?
ହଁ।
ହା?
ହଁ, ମୁଁ କହିଲି ନା, ମୋ ମେସିନ୍ ଉପରେ ଓଦା ଶୁଖେଇବନି।
ଶୁଣୁ, ପ୍ଲାଏଟା ସବୁବେଳେ ଓଦା ପକେଇ ଯେମିତି ଗାମୁଛା।
ଘରେ ବର୍ଷା ହଉଛି, ଶ୍ରାବଣ ମାସ।
ତମ ସାଙ୍ଗରେ ତମ ଯୋଉ ହାତ ଖଣ୍ଡିଆ ହାତ ହେଇ।
ମୋର ଖଣ୍ଡିଆ ହାତ?
ଓ ହେଇବା ହାତ ଯଦି ଭଲ।
ତମେ ଯୋଉ ଏଇ ଯୋଉ ଘରେ
ମୁଁ ତମକୁ ଦେଖେଇଲି, ଯଦି ଏଇ କଥା କହିଥାନ୍ତି, ତୁ ତ ବେଶୀ ଚୁପାଡ଼ିଟା ତୁ ହେଇ ଗୋଟେ ଲୋକ ଗାମୁଛା, ଗୋଟେ ପୁଅ ପିଲା।
ଇଆଡ଼େ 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 ଇଆଡ଼େ।
ପୁଅ ହେଇ ଆଣିଲେ ତାକୁ ଶୁଖେଇ ଦେଲେ ଓ ୟା ଉପରେ ହେଇ ପକେଇଛନ୍ତି, ହେଇ ଗୋଟି କଣ କଥା। ତମ ମଣିଷ ଜୀବନ କାହିଁକି ତମେ ପାଇଛ କେଜାଣି?
ମଣିଷ ଜୀବନ କ'ଣ, ଆମେ ଆଉ ସକାଳୁ ଜଲ୍ଦିବାଜି ଟିକେ ହେଲେ ଶ୍ରାବଣ ମାସ ବର୍ଷା ହେଲାଣି, ବର୍ଷା ହେଲାଣି କେତେ
ଜଲ୍ଦିବାଜି ନୁହଁ। ତମର ଗୋଟେ କାମ ଢଙ୍ଗ ନୁହଁ କହିଲେ କଣ?
ତମ ଧର ଧର, ମୋ ଫୋନଟା ଦିଅ, ପଇସା ଆଜି ଦିଅ, ଛତାଟା ଦିଅ। ବର୍ଷା ଧାର ନାହିଁ, ଛତାଟା ଦବନି ନା? ଜୋତାଟା ପାଲିଶ କରୁଛ? ହଁ, ସେ ଘରୁ ଫୋନଟା ଆଣ। ଜଲ୍ଦି ଜଲ୍ଦି ଟିକେ ପଳେଇଲେ ଏଇଟା 10ଟା ମାରି ଆସେ। କେତେବେଳେ ପହଞ୍ଚିବି ଅଫିସରେ? ଛତାଟା ନେଇକି ଯିବି?
ଆଚ୍ଛା।
କ'ଣ କହୁଛ କ'ଣ?
ନେଲେ ନିଅ, ନହେଲେ ନାହିଁ। ଯା ଆସିକି 55 9ଟା ବାଜିଗଲା, ତମେ ଅଧଘଣ୍ଟା ହେଲାଣି ଫାଲତୁ କଥା ଗପୁଛ ବସିକି। ଅଧଘଣ୍ଟା ହେଇଗଲାଣି। ଅଫିସ ଯାଇକି ଆସିକି କରିଥିଲେ, ଯୋଉ ସମୟରେ କରିବା କଥା ଆସିକି କଲେ।
ଦେଖ, ଗୋଟା କଥା ହଉଛି, ମୁଁ କରୁଛୁ କାହା ପାଇଁ? ତମରି ପାଇଁ କରୁଛି।
ଯାହା ପାଇଁ କର, ଯାହା କର, ମୋର ଏଥିରୁ ଏଇଟା ଗୋଟେ ଗ୍ୟାରେଣ୍ଟେଡ ନୁହଁ। ଯୋଉଠି ମଣିଷର ଅଛି ଗ୍ୟାରେଣ୍ଟେଡ ଜାଗା, ସେଇଠିକି ଯା ତମେ।
ଗ୍ୟାରେଣ୍ଟେଡ କୋଉ କୋଉ ଜିନିଷରେ ଅଛି? କୋଉ ଜିନିଷରେ ଗ୍ୟାରେଣ୍ଟି ଅଛି ମତେ କୁହ।
ପଛ ଚେନରେ ପକେଇଲ, ଆଜି କିଏ ଖୋଲିକି ନେଇଯିବ? ତମେ ତ ଭାରି ଖିଆଲ ରଖିବା ଲୋକ ନା।
ତମେ ଯାହା କହିଲ ଠିକ କଥା କହିଲ ରାଣୀମା। କୌଣସି ଜିନିଷ ଆଗ ଚେନରେ ରଖିବା କଥା ନୁହଁ। ମୋବାଇଲଟାକୁ ରାସ୍ତାରେ ଗଲା ପରେ ପଛ ଚେନରେ ରଖ, ନହେଲେ ନିଜ ଆୟତ୍ତ ରଖ, କାହିଁକିନା ପକେଟ ମାରୁ ହୋଇଯିବାର ବହୁତ ଚାନ୍ସ ଅଛି। ଏଇଠି ରଖିଦେବା, ଜରୁରୀ ହେଲେ ଫୋନ୍ ବାହାର କରିବା ନା କ'ଣ? ଏଇଆ ତ କହୁଛ? ଠିକ ଅଛି, thank you ରାଣୀମା, thank you.
Chain ଦିଅ।
ହଁ, ଏଇଟା ବି କହିଲ ଠିକ କଥା। Thank you, welcome, bye bye, bye bye, see you. ଚା ଟିକେ ଦବ ପିଇବା ପାଇଁ? ହଁ।